ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜି ଆମେ ଆସିଛୁ ଜୟଦେବ ବାଟିକା, ବହୁତ ସୁନ୍ଦର ପାର୍କଟିଏ। ତ ଆମେ ମୋ ସହିତ ଆସିଛି ମୋର ଯା। ହ୍ୟାଲୋ କରିଦେ।
ହ୍ୟାଲୋ।
ତ ଆମେ ସାଙ୍ଗ ହେଇ ଆସିଛୁ।
ଦେଖ।
ହ୍ୟାଲୋ କରିଦେ। ଗେଲୁ, ଗେଲୁ, ଗେଲୁ। ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ?
ପାର୍କ।
ତ ଆମେ ଏବେ ଟିକେଟ୍ କାଉଣ୍ଟର ଏଇଠି ଅଛି ଜୟଦେବ ବାଟିକାକୁ। ତ ଏଇଠି ଯାଇଛନ୍ତି, ହଜବାଣ୍ଡ ଯାଇଛନ୍ତି ଟିକେଟ୍ କରିବା ପାଇଁ। ତ ବହୁତ ସୁନ୍ଦର। ଚାଲନ୍ତୁ ତା ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ କେମିତି ଅଛି ନଜାରା, କେତେ ସୁନ୍ଦର ଜୟଦେବ ବାଟିକା। ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ତ କେମିତି କ'ଣ ଆସିବେ, ତ ସେଇଟା ଡିଟେଲ୍ ଆପଣ ଦେଖିବେ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଟା ଟିକେଟ୍ କାଉଣ୍ଟର ପାଖରେ ଏମିତି ହେଇଛି। ଏଇଟା ଦେଖନ୍ତୁ। ଏ ମା, କାର 150 ଟଙ୍କା।
କାର 150 ଟଙ୍କା, ଆମର ହେଲା 125, 325।
କିନ୍ତୁ ଜୟଦେବ ବାଟିକାର
ତିନିଟା ବଡ଼, ଗୋଟେ ଛୋଟ।
5 ବର୍ଷରୁ ଉର୍ଦ୍ଧ୍ୱ 12 ବର୍ଷ।
ଅଛନ୍ତି ରୁମ୍ରେ। ଯିବି, ଯିବି ଆଉ ଟିକେ ହେଲେ, ଟିକେ ପରେ।
ଫୋନ୍ ପେ କରିଦେଉ ନା?
ଫୋନ୍ ପେ କରିହବ? ଏଇ କେତେଟା ଟାଇମ୍ ହେଲା? ଫୋନ୍ ପେ କରିହବ?
ଏଇଠି ସବୁ ଅଛି ଏପଟରେ।
ଆମ ଫୋନ୍ଟା ଗୋଟେ ଆଣିଲେ ଫୋନ୍ ପେ କରିଥାନ୍ତି। ହବ, ଆମେ କ'ଣ କରିବୁ?
ଔଷଧୀୟ କ'ଣ ଅଛି?
କେତେ କହିଲେ ହବ ଜଣକା?
କଳା।
ଜଣକା କେତେ? 1 to 30।
ସବୁ।
ଏଇଠି ରଖିଦିଅ।
ବାଉଁଶ ଗଛରେ ଏଠି ହେଇଛି ଆଉ ବାଉଁଶ ଗଛଟା। ଏଇ ବାଉଁଶ ଉଦ୍ୟାନ ହାର୍ଟ ସେପ୍ର ହେଇଛି ଏଇଟା। ଏଇଟା ପୁରା ହାର୍ଟ ସେପ୍ର ଏଇଟା ହେଇଛି, ଭଲ ଲାଗୁଛି। ତ ଏଠି ଆମେ ଟିକେ ଆସିଲୁ ଏଠି ବୁଲିବା ପାଇଁ। ଏଠି ଟିକେ ଗାଡ଼ି ରଖିଛୁ, ଗାଡ଼ି ରଖିକିରି ଏଠି ଆସିଛୁ ଆମେ।
ନା, ସେ ମିଳୁଛି ଖାଇବାକୁ।
କୋଉଠି? ତ ଏଠି ଗୋଟେ ହାର୍ଟ ସେପ୍ର ଦେଖନ୍ତୁ ଗୋଟେ ଅଛି। ପୁରା ପାର୍କ ଭିତରେ ହିଁ କେବଳ ପାର୍କ, ପାର୍କ, ଫ୍ଲାୱାର, ତା ସହିତ ଏମିତି ପାଇବେ। ଝୁଲା ବି ସେଠି ଅଛି, ଝୁଲା ବି ଝୁଲି ପାରିବେ। ବହୁତ ସୁନ୍ଦର ଜିନିଷଟେ। ସମସ୍ତେ ଫଟୋ ସେକ୍ସନରେ ବ୍ୟସ୍ତ। ଏପଟେ ବି ବାଥରୁମ୍ ଅଛି, ଯେଉଁମାନେ ଚାହିଁବେ ସେମାନେ ଯାଇପାରିବେ। ଆଉ ଏପଟରେ ଦେଖନ୍ତୁ। ତାପରେ ପୁଣି ଆଗକୁ ଯିବୁ, 5ଟା ବେଳେ ବନ୍ଦ ହେଇଯିବ। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ ସବୁ ଅଛି। ଚାଲନ୍ତୁ ଯିବା। ମାନେ ଏଠି ଯଦି ଆସିବେ ଆପଣମାନେ, ଏଠି ଗାଡ଼ି ଯେଉଁ ପୁରା ଯେତେ ବାଟ ବୁଲିବେ, ପୁରା ଆପଣଙ୍କୁ ଗାଡ଼ି ସାଥ ଯିବ। ତା ସହିତ ବଢ଼ିଆ ବଢ଼ିଆ ପାର୍କରେ ଏନ୍ଜୟ କରିବେ। ତ ଏପଟରେ ଦେଖନ୍ତୁ, ଏପଟରେ ବଢ଼ିଆ ଅଛି। ଆମେ ଏପଟରେ ଆସିଛୁ ବୁଲିବା ପାଇଁ। ତାପରେ ମୁଁ ପୁରା ପଛର କ୍ୟାମେରା ଦେଖି ଆପଣଙ୍କୁ ଦେଖି ଦେଉଛି। ତ ଏଠି ଗୋଟେ ବଢ଼ିଆ ସୁନ୍ଦର ଦୋଳିଟିଏ ମଧ୍ୟ ରହିଛି, ବହୁତ ବଢ଼ିଆ ଲାଗିବ। ତ ପୁରା ସତରେ ଆଉ ଭୋଜି, ବଣଭୋଜି ପୁରା ସେମିତି ନାହିଁ ଯେ ନ୍ୟୁ ଇୟର୍ରେ ହେଉଛି, ପୁରା ପ୍ରପର୍ ସମସ୍ତେ ଏଠି ବଣଭୋଜି ପୁରା କରୁଛନ୍ତି। ଭୋଜି ପାଇଁ ପ୍ରପର୍ ବଡ଼ ମସ୍ତ ଜାଗା ହେଇଛି। ଯଦି ଚାହୁଁଛନ୍ତି ଭୋଜି କରିବା ପାଇଁ, ଏ ଜାଗାଟା ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ତ ଦେଖନ୍ତୁ, ଗୋଟେ ବାଉଁଶର ଗୋଟେ ଦୋଳି ଲାଗିଛି, ବହୁତ ସୁନ୍ଦର ଦୋଳିଟିଏ। ତା ସହିତ ଏଠି ଦେଖନ୍ତୁ, ଚାରିପଟରେ ଏଠି ପାଣି ଅଛି, ଗୋଟେ ବୋଟ୍ ବି ରହିଛି, ଗୋଟେ ବୋଟିଂ କରିବା ପାଇଁ। ଆଉ ତା ସହିତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି। ଏଠି ଆମର ବାଉଁଶ ଅଛି, ବାଉଁଶରୁ ଆମେ ପୁରା ଏଠି ଯିବା ଆସିବା କରୁଛୁ। ଏଠି ସବୁ ପାଣି ଅଛି। ଭାଗ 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 ଭାଗ। ଆମେ ଯାଉଛୁ ଦୋଳି ଖେଳିବୁ ବୋଲି ଭାଗୁଛୁ। ଆମେ ଟିକେ ଫଟୋ ସୁଟ୍ କରିବା ଗୁଡ଼ା ଦୋଳିରେ। ସେପଟରେ ସେମାନେ ସବୁ ବୁଲୁଛନ୍ତି। ଭଲ ଲାଗୁଛି ନା? ଆମ ଧରିବ କିଏ କ୍ୟାମେରା ବି? ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି? ଆମେ ଦୋଳି ଖେଳୁଛୁ, ଦୋଳି ଲାଗିଛି, ଆମେ ଝୁଲୁଛୁ ଟିକେ ଆଉ ଏଠି ଏନ୍ଜୟ କରୁଛୁ। ଯୋଉ ରଜ ଦୋଳି କଟ ମୋଟ ଯୋଉଟା ନୁହଁ,
ମୋ ଭାଇ ମୁଣ୍ଡରେ
ସୁନା ମୁକୁଟ।
ଏଇଟା ହେଲା ରିଲାକ୍ସ।
ମୁକୁଟ ଦିଶୁଥାଏ। ରଜ ଦୋଳି ନା, କିନ୍ତୁ ତାର ଇଏଟା ଲାଗୁଛି ପୁରା ବଢ଼ିଆ ଲାଗୁଛି। ଜାପାନିଜ ଉଦ୍ୟାନ।
ଆମେ ଆସିଥାନ୍ତୁ, ଭାଇ ସେଠି ଗାଡ଼ିରେ, ଆମେ ଏଇଠି ଗାଡ଼ିରେ।
ହଁ। ଏପଟେ ବାଟ ନାହିଁ ବା, ଗାଡ଼ି ବୁହି ହେଇଛି ସେପଟେ। ଠିକ ଅଛି, ଚାଲ। ହଁ, ଆଚ୍ଛା, କୋଉ ହାତ ଧରୁଛି ଭାଇ?
ଏମିତି ତା ହାତଟାକୁ ସେଇଠି ଯାଇକି ଧରିବ।
ଆଚ୍ଛା।
ଯା, ଏମିତି ସେଣ୍ଟରଟା ଏମିତି।
ହଉ।
ଯାଏ ମୋବାଇଲଟା ଏବେ ସରିଲା ବୁଲାବୁଲି ଟିକେ, ଆମେ ଯାଉଛୁ କିଛି ସ୍ନାକ୍ସ କରି ଖାଇବୁ ଆଉ ତାପରେ ଯିବା। ଆଜି ରାତିରେ ଅଛି ଆମର କ'ଣ ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ଟିକେ ବୁଲିବୁ।
ଖଣ୍ଡଗିରି ମେଳା ଯାତ୍ରା।
ଯାତ୍ରା ଟିକେ ବୁଲାବୁଲି କରିବୁ।
ନାଟ୍ୟ।
ଧଉଳି ଆଉ କ'ଣ ସବୁ ଅଛି ଆମେ ତ ଜାଣିନୁ ଆକ୍ଚୁଆଲି। ବାପରେ, ମାଙ୍କଡ଼ ଏଠି ପଳେଇ ଆସିଛନ୍ତି ସବୁ।
ଆଜ୍ଞା।
ମାଙ୍କଡ଼ ଆସିଛନ୍ତି ଏଠି ବୋଲୁ। ଆରେ ଏଠି ଉପରେ ଏଠି ବଇଛି, ମୋ ଫୋନ୍ ନେଇଯିବ ରେ ବାବା। ମାଙ୍କଡ଼ କେମିତି ଆସିଛନ୍ତି। ଚାଲ ପଳ ପଳ ପଳ। ପୁଣି ସେପଟରୁ କରିବ। ରଜ ତୋ କଟା ମଟ ମୋ ଭାଇ ମୁଣ୍ଡ।
ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟମଟ, ଦିଶୁଥାଏ ଝଟମଟ।
ଆମେ ଆସି ଏନ୍ଜୟ କରୁଛୁ ଆଜି ଜୟଦେବ ବାଟିକା। ତ ଆମେ ଝୁଲା ଝୁଲୁଛୁ ଦି ଜଣ, ଦି ଭଉଣୀ ଆମେ ଝୁଲୁଛୁ। ଆଉ ଏପଟରେ ବହୁତ ସୁନ୍ଦର ନଜାରା ଦେଖ, ଏପଟରେ ବୁଲି। ସାଙ୍ଗମାନେ, ଏଠି ଆମେ ଆସିଲା ପରେ ଜୟଦେବ ବାଟିକା ବୁଲି ସାରିଲା ପରେ ଆମେ ତାପରେ ପଳେଇ ଆସିଲୁ ଖଣ୍ଡଗିରି ମେଳା ଦେଖିବା ପାଇଁ। ତ ଏଠି ଖଣ୍ଡଗିରି ମେଳା ଏତେ ଭିଡ଼ ଲୋକମାନଙ୍କର, ତ ତା ଭିତରେ ଭିଡ଼ିଓ କରିବା ଇମ୍ପସିବୁଲ୍। ତ ଏକାଥର ଆପଣମାନେ ପୁରା କ'ଣ ସବୁ ଆମେ ଖଣ୍ଡଗିରିରୁ ଆଣିଲୁ, କ'ଣ ଭଲ ମନ୍ଦ ଖିଆପିଆ କଲୁ, ସେଥିର ବି ଭିଡ଼ିଓ ମୁଁ କିଛି ବନେଇ ପାରିଲିନି। ତ ତାପରେ ଆମେ ଗଲୁ ନାଚ ଦେଖିବା ପାଇଁ, ତ ଯାତ୍ରା। ତ ଖଣ୍ଡଗିରି ଯାତ୍ରା ହେଉଛି ବହୁତ ଫେମସ୍। ତ କେମିତି ଭାବରେ ଯାତ୍ରା ଆମେ ଦେଖିଲୁ, କ'ଣ କଲୁ, ତ ଚାଲନ୍ତୁ ଦେଖିବା। ଆମେ ପାମ୍ପଡ଼ ଖାଉଛୁ। କୁନି, ଗୋଟେ ଫଟୋ ନେବା, ଫଟୋ ନେବା। ଏଇ ମୁଁ ନୁହଁ, ଆମେ ସବୁ ନାଚ ଦେଖିବା ପାଇଁ ସବୁ କିଣୁଛୁ। ମୋ ଦେଇକି ପସନ୍ଦ ପାମ୍ପଡ଼, ଆମେ ଆଣିଛୁ ପାମ୍ପଡ଼। ତ ଆମେ ଖଣ୍ଡଗିରି ମେଳା ବୁଲି ସାରିଲା ପରେ ତ ଏଠି ଆମେ ଯାଉଛୁ ଯାତ୍ରା ଦେଖିବା ପାଇଁ। ଯାତ୍ରା ପାଇଁ ଆମେ ମୋର ଭାଇ, ଭାଉଜ ଆଉ ମୋର ବଡ଼ ଭଉଣୀ ଆଉ ତାଙ୍କ ଝିଅ ସମସ୍ତେ ଆମେ ସବୁ ଆସିଛୁ। ତ ଏଠି ସମସ୍ତେ ଫଟୋସୁଟ୍ କରୁଛୁ। ଫଟୋସୁଟ୍ କରିସାରିଲା ପରେ ପୁଣି ଯାତ୍ରା ଦେଖିବା। ତ ଏମିତି ଭାବରେ ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ ଟିକେ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।
ଜଗନ୍ନାଥ, ଭଗବାନ, ସେମିତି ଠିଆ ହେଇଛି, ଦର୍ଶନ ଦେ। ବୁଝିପାରିଲେ ନାହିଁ, ମୋ ଭଳି ପତିତକୁ ଉଦ୍ଧାର କରିବା ପାଇଁ ତୁ ପତିତ ପାବନ।